ଆଜି ପ୍ରଦର୍ଶନୀ ପଡ଼ିଆରେ ମହମ୍ମଦ ମୋକିମଙ୍କ ଦଳ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବଡ଼ କାର୍ଯ୍ୟକ୍ରମରେ ଏବେ ସମ୍ବୋଧନ କରୁଛନ୍ତି ମହମ୍ମଦ ମୋକିମ, ଦଳର ନେତା ମହମ୍ମଦ ମୋକିମ।
ପୁରୁଷ ଆଶା ରଖି ସରକାରକୁ ପରିବର୍ତ୍ତନ କରିଥିଲେ। କେବଳ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲା ନାହିଁ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ସେଇ ତାମିଲ ପରେ ଗୁଜୁରାଟ, ମହାରାଷ୍ଟ୍ରରୁ ଶିଳ୍ପପତି, ପୁଞ୍ଜିପତି ଓଡ଼ିଶାକୁ ଆସୁଛନ୍ତି। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ବି କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଲଢ଼େଇ କରୁଛନ୍ତି ତାଙ୍କର ଜଙ୍ଗଲ ଜମି ପାଇଁ। ସରକାର ପରିବର୍ତ୍ତନ ହେଲା, ମହାନଦୀରେ ଜଳ ପ୍ରବାହିତ ହୋଇପାରିଲା ନାହିଁ। ଆଜି ମଧ୍ୟ ଲୋକ ଲଢ଼େଇ କରୁଛନ୍ତି ମହାନଦୀର ଜଳ ପାଇଁ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ମଦର ଛୁଅ ଛୁଟିଛି, ମଦ ବନ୍ଦ ହେଇପାରିଲା ନାହିଁ। ତେଣୁ ମଦକୁ ବନ୍ଦ କରିବା ପାଇଁ, ମଦ ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମ ପାଖରେ ବର୍ଷିୟାନ ନେତା ଶ୍ରୀଯୁକ୍ତ ନାୟକ ଉପସ୍ଥିତ ଅଛନ୍ତି। 100 ବର୍ଷ ବୟସରେ ମଧ୍ୟ ଆଜି ସେ ଆନ୍ଦୋଳନ ଜାରି ରଖି ସହଯୋଗ କରି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା, ଓଡ଼ିଶାର ଯୁବକଙ୍କୁ, ଓଡ଼ିଶାର ଛାତ୍ରଙ୍କୁ ପଥଭ୍ରଷ୍ଟ ହେବାରୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିବାର ଅଛି। ଏବଂ ଓଡ଼ିଶାର ଘର ଭିତରେ ଘରୋଇ ହିଂସା, ନାରୀ ନିର୍ଯାତନା, ନାରୀକୁ ବଳାତ୍କାର, ଏସବୁର ମୂଳ କାରଣ ହେଉଛି ନିଶା। ଯଦି ଆମେ ତା ଉପରେ ଲଗାମ ଲଗାଇବୁ ନାହିଁ, ତାହେଲେ ଓଡ଼ିଶା ପଥଭ୍ରଷ୍ଟ ହେବ ଏବଂ ଓଡ଼ିଶାର ଯୁବକମାନେ ଦାଦନ ଖଟିବା ପାଇଁ ଯିବେ ବାହାର ରାଜ୍ୟକୁ ଏବଂ ବାହାର ରାଜ୍ୟରୁ ଶିଳ୍ପପତି ଆସିବେ ଓଡ଼ିଶାର ରାଜନୀତି କରିବା ପାଇଁ। ଏ ସବୁ କାର୍ଯ୍ୟକ୍ରମ ପୁର୍ଦା ପସ୍ତା ପରେ ପୃଷ୍ଠା ଯଦି ଆମେ କହି ଚାଲିବା, ତାହେଲେ ଏହାର ବିରାମ ଲାଗିବ ନାହିଁ। ତେଣୁ ବନ୍ଧୁଗଣ, ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଏଠି, ସମସ୍ତେ ବୁଦ୍ଧିଜୀବୀ ବସିଛନ୍ତି, ସମସ୍ତେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆଜି ଆମର ସମର୍ଥନରେ ଆମକୁ ସହଯୋଗ କରିବା ପାଇଁ ଆମ ଦଳରେ ସାମିଲ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଯୁବକ, ମହିଳା, ଛାତ୍ର, ବୁଦ୍ଧିଜୀବୀ ଏଠି ଉପସ୍ଥିତ ଅଛନ୍ତି। ତାହା ଆମକୁ ଏତେ ଶକ୍ତି ଦେଇଛି, ଅଦମ୍ୟ ଶକ୍ତି, ଯେ ଆସନ୍ତାକାଲି ଏକ ନୂଆ ଓଡ଼ିଶା ପାଇଁ ମହମ୍ମଦ ମୋକିମ ଅଦମ୍ୟ ସାହସ ସହିତ ଇଏ ମଞ୍ଚରୁ ଆହ୍ୱାନ ଦଉଛି ଓଡ଼ିଶାର ସମସ୍ତ ଯୁବବନ୍ଧୁଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାନ୍ତୁ, ଏକ ଯୁବ କୈନ୍ଦ୍ରିକ ନୂଆ ଓଡ଼ିଶା, ଯୋଉ ଓଡ଼ିଶାକୁ ଦିଗ୍ଦର୍ଶନ ଦେବେ ସ୍ୱଚ୍ଛ, ଯାହାଙ୍କ ଦେହରେ ଦାଗ ଲାଗିନଥିବ, ସେହିପରି ପ୍ରତିଷ୍ଠିତ ଯୁବ ନେତୃତ୍ୱ। ମୋତେ ବାରମ୍ବାର ବାରମ୍ବାର ସମସ୍ତେ ପଚାରିଛନ୍ତି ଯେ ଆପଣଙ୍କ ଦଳରେ କିଏ ସାମିଲ ହେବାକୁ ଯାଉଛି, କୋଉ ବରିଷ୍ଠ ରାଜନେତା ଏ ଦଳରେ ସାମିଲ ହେବାକୁ ଯାଉଛନ୍ତି। ମୁଁ ବାରମ୍ବାର ମୋର ସାମ୍ବାଦିକ ଭାଇମାନଙ୍କୁ କହିଛି ଯେ ଆମେ ସମସ୍ତଙ୍କୁ ସମ୍ମାନ ଦଉଛୁ, ସମସ୍ତଙ୍କଠୁ ଆମେ କିଛି ଶିକ୍ଷା ଲାଭ କରୁଛୁ, ସମସ୍ତଙ୍କଠୁ ଆମେ ଭେଟିକି ଏକ ନୂତନ ଓଡ଼ିଶା ଗଢ଼ିବା ପାଇଁ ଦିଗ୍ଦର୍ଶନ ପାଇଛୁ। କିନ୍ତୁ ଇଏ ନୂତନ ଓଡ଼ିଶା ଗଢ଼ିବେ କେବଳ ନୂଆ ପିଢ଼ିର ଯୁବକମାନେ, ଯେଉଁମାନେ ସୁଯୋଗ ପାଇନାହାନ୍ତି, କିନ୍ତୁ ତାଙ୍କ ଭିତରେ ସାହସ ଅଛି, ବୀରତ୍ୱ ଅଛି, ରାଜନୈତିକ ଇଚ୍ଛା ଶକ୍ତି ଅଛି, ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ ଦମ୍ଭ ଅଛି। ସେହିପରି ଯୁବକ ତାଙ୍କୁ ଆହ୍ୱାନ ଜଣାଉଛି ଓଡ଼ିଶା ଜନତା କଂଗ୍ରେସ କି ଆସନ୍ତୁ, ସାଙ୍ଗରେ କାନ୍ଧରେ କାନ୍ଧ ମିଶାନ୍ତୁ, ଆମେ ଏଇଠି ଏକ ନବ ଉତ୍କଳ ଗଠନ କରିବା ପାଇଁ, ନବନିର୍ମାଣ କରିବା ପାଇଁ ଓଡ଼ିଶାକୁ ଆପଣମାନଙ୍କୁ ଆହ୍ୱାନ ଦଉଛୁ। ନୂଆ ଚିନ୍ତାଧାରା, ନୂଆ ଟେକ୍ନୋଲୋଜି, ନୂଆ ପ୍ରଣାଳୀ, ଯେଉଁଥିରେ ଆପଣମାନେ ସାହସର ସହିତ ଆଗକୁ ବଢ଼ିବେ ଏବଂ ଯେଉଁ ପିଢ଼ି ଆପଣଙ୍କୁ ବାଟ ଛାଡ଼ୁନାହିଁ ତାଠୁ ବାଟ କଢ଼େଇକି ଆପଣ ଆଗକୁ ଯିବେ। ଆପଣ ହେବେ ନେତା ଓଡ଼ିଶାର ଏବଂ ସେମାନେ ପଛରେ ରହିଯିବେ। ଏଠି ନେତୃତ୍ୱ ପ୍ଲେଟରେ ସଜେଇ କେହି ଦେବେନି ଆପଣଙ୍କୁ। ଏଠି ନେତୃତ୍ୱ ଆପଣଙ୍କୁ କେହି ବାଟ ଛାଡ଼ିବେ ନାହିଁ। ଆପଣଙ୍କୁ ଆପଣଙ୍କ ବାଟ ବାହାର କରିବାକୁ ପଡ଼ିବ।
ଆପଣଙ୍କୁ ଆପଣଙ୍କ ରାସ୍ତା ଆପଣ ଦେଖାଇବାକୁ।
ଓଡ଼ିଶା ଜନତା କଂଗ୍ରେସର ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ। ଦଳର ନେତା, ଦଳର ଫାଉଣ୍ଡର, ପ୍ରତିଷ୍ଠାତା ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଅଛନ୍ତି ଏବଂ ବହୁ ସଂଖ୍ୟାରେ କର୍ମୀମାନଙ୍କୁ, ନୂଆ ନେତାମାନଙ୍କୁ, ଯୁବପିଢ଼ିର ନେତାମାନଙ୍କୁ ଏଥିରେ ସାମିଲ କରାଯାଉଥିବା ମହମ୍ମଦ ମୋକିମ କହିଛନ୍ତି ଏବଂ ଉଦ୍ଦେଶ୍ୟ ଭିନ୍ନ ରହିଛି। ଦଳ ଆଗକୁ ରାଜ୍ୟ ଏକ ନୂଆ ରାଜ୍ୟ ଗଠନ ଦିଗରେ ବା ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରିବା ଦିଗରେ କାମ କରିବ ବୋଲି ମହମ୍ମଦ ମୋକିମ ମଧ୍ୟ କହୁଛନ୍ତି। ପ୍ରଦର୍ଶନ ପଡ଼ିଆରେ ଇଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶା ଜନତା କଂଗ୍ରେସର ଏ କାର୍ଯ୍ୟକ୍ରମ ମହମ୍ମଦ ମୋକିମ ସମ୍ବୋଧନ କରୁଛନ୍ତି। ଆମେ ସୋଫିଆ ଫିରଦୌସକୁ ମଧ୍ୟ ଦେଖିବାକୁ ପାଇଛନ୍ତି ଏ କାର୍ଯ୍ୟକ୍ରମରେ। ଆହୁରି ଅନେକ ନେତା ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଦଳ ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ ଆଗକୁ ବଡ଼ କାର୍ଯ୍ୟକ୍ରମ କରିବ, ରାଜନୈତିକ ସଭା କରିବ, ରାଲି କରିବ ବୋଲି ମଧ୍ୟ ମହମ୍ମଦ ମୋକିମ କହିଛନ୍ତି। ଓଡ଼ିଶା ଜନତା କଂଗ୍ରେସର ସଭାପତି, ଫାଉଣ୍ଡର, ପ୍ରତିଷ୍ଠାତା ମହମ୍ମଦ ମୋକିମ ବର୍ତ୍ତମାନ ସମ୍ବୋଧନ କରୁଛନ୍ତି ଦଳୀୟ ନେତାମାନଙ୍କୁ। ଆଜି ଓଡ଼ିଶା ଜନତା କଂଗ୍ରେସ ନୂଆ ରାଜନୈତିକ ଦଳର ଜନ୍ମ ହେଇଛି ଏବଂ ତା ସହିତ ଆଜି ଇଏ ପ୍ରଥମ ବଡ଼ କାର୍ଯ୍ୟକ୍ରମ ଓଡ଼ିଶା ଜନତା କଂଗ୍ରେସର, ଯେଉଁଠି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବହୁ ସଂଖ୍ୟାରେ ଦଳରେ ଯୁବକମାନେ, ମହିଳାମାନେ ସାମିଲ ହୋଇଛନ୍ତି ଏବଂ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ ଓଡ଼ିଶା ଜନତା କଂଗ୍ରେସ ତରଫରୁ କରାଯାଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ।